ଗଞ୍ଜାମ ହିଞ୍ଜିଳିକାଟୁ ପୋଲିସର ଥାର୍ଡ ଡିଗ୍ରୀ। ଥାନା ଭିତରେ ବିନା ଦୋଷରେ ଅକଥନୀୟ ଶାରୀରିକ ନିର୍ଯାତନା ଦେଇ ମାଡ଼ ମାରି କଲା ଲହୁଲୁହାଣ। ମାଡ଼ ମାରିବା ପରେ ଚିକିତ୍ସା ନ କରି 3 ଦିନ ଥାନାରେ ରଖି କରିଦେଲା କୋର୍ଟ ଫରୱାର୍ଡ। ଗଞ୍ଜାମ ହିଞ୍ଜିଳି ପୋଲିସ ବିରୁଦ୍ଧରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ହିଞ୍ଜିଳି ଅନ୍ତର୍ଗତ ପିତ୍ତଳ ଗାଁର କଂସା ବାସନ ବିକ୍ରି କରୁଥିବା ଜଣେ ଫେରିବାଲା।
ଭାଇ?
ବାବୁଲା ନାୟକ।
କୋଉ ଗାଁ?
ପିତ୍ତଳ।
କ'ଣ ହେଇଛି ପୁରା ଘଟଣା?
ଆଜ୍ଞା, ମୁଁ ଗୋଟେ ବ୍ୟବସାୟୀ ଲୋକ, ଫେରିବାଲା।
କ'ଣ ବ୍ୟବସାୟ କରନ୍ତି?
କଂସା ପିତ୍ତଳ।
ହଁ, ତାପରେ?
ଠେଲା।
ଆଉ ମୁଁ ଆଲୋକ ସାହୁଠୁ ସାମାନ ନେଉଛି।
ବର୍ଷେ ତଳେ।
ଆଲୋକ ସାହୁଠୁ ବେପାର କରିବାର 2 ବର୍ଷ ହେଲା। ମୁଁ ଏବେ ବର୍ଷେ ହେଲା ବନ୍ଦ କରିଦେଲି। ବନ୍ଦ କଲା ପରେ ମୋତେ ଧମକ ଦେଇକି ନବୁନୁ କମାଇଲିକି ଦେଖିବା ତୋତେ କିଏ ବଞ୍ଚେଇବ ବୋଲିକି ଧମକ ଦେଲା। ତାପରେ ଏବେ 25/9/2020 ସେଇଦିନ ଥାନାରେ ଯାଇକି ଏଫଆଇଆର୍ ଦେଇଛି ଆଲୋକ ସାହୁ। ଏଫଆଇଆର୍ ଦେବାରୁ ମୋତେ ବାସୁଦେବ ଭୋଇ ଆସିକି ମୋତେ 12:40 କବାଟ ବାଡ଼େଇକି ନେଇଛନ୍ତି।
କିଏ ବାସୁଦେବ ଭୋଇ କିଏ?
ସେକେଣ୍ଡ ଅଫିସର ହିଞ୍ଜିଳିର। ହେଲେ ମୁଁ ଗଲି, ଗଲା ପରେ ସେଦିନ ରାତିରେ ରଖିଦେଇକି ମୋତେ ସକାଳ 10ଟାକୁ ଛାଡ଼ିଦେଲେ। ଆଉ ତାପରେ ଥରେ ଦୁଇଥର, ମୁଁ ତ ବ୍ୟବସାୟୀ, ମୁଁ ତ ଫେରିବାଲା, ମୁଁ ତ ଚାରିଆଡ଼େ ବୁଲୁଛି। ତାପରେ ଘରକୁ ଦୁଇଥର ତିନିଥର ପୋଲିସ ଯାଇଛନ୍ତି। କବାଟ ଗୋଟେ ଥର ତାଲା ଭାଙ୍ଗିଥିଲେ ବୋଲିକି ଏସ୍ପି ପାଖକୁ ମୋ ୱାଇଫ୍ ଯାଇଥିଲେ। ସେଇଟା 2/28, 2/18 ଯାଇଥିଲେ।
18/2/21।
ଏସ୍ପି ଆଜ୍ଞା ଥାଏ ସେଇଠି। ବାସୁଦେବ ଭୋଇକୁ ଫୋନ୍ କରି ଗାଳି କଲେ, କ'ଣ ପାଇଁ ତାଙ୍କ ଘର ଯାଇକି ତାଲା ଭାଙ୍ଗେ, ତୁମକୁ କ'ଣ ପାଇଁ ଅଧିକାର ସେଠିକି ଯିବାକୁ ବୋଲି ଗାଳି କଲେ। ଗାଳି କଲା ପରେ ତାପରେ ଆଉ ଆସିନାହାନ୍ତି ପୋଲିସ। ଏବେ 19 ମାର୍ଚ୍ଚ ମାସ ତାଙ୍କେ 19ରେ ଏଫଆଇଆର୍ ଦେଇକି ଆସିଛନ୍ତି ଥାନାରେ। ତାପରେ ମୋତେ 21 ତାରିଖ ଦିନ ଆସିକି ରାତି 9ଟା ବେଳକୁ ଉଠେଇ ନେଲେ। ନେଲା ପରେ ଥାନାରେ ମୋତେ ଅଧଘଣ୍ଟା ବସେଇଦେଲେ। ପଚାରିଲେ, ଖାଇଛୁ କି? ମୁଁ କହିଲି, ହଁ, ଖାଇଛି। ତାପରେ 10ଟା 10ରୁ ବାଡ଼ା ଆରମ୍ଭ କରିଛନ୍ତି। ସାତଟା ପୋଲିସ ମୋତେ ପୁରା ଦଣ୍ଡିନିଆ କରି ବାଡ଼େଇଛନ୍ତି।
କ'ଣ କ'ଣ ବାଡ଼େଇଲେ? କେମିତି ବାଡ଼େଇଲେ? କ'ଣ କହୁଥିଲେ?
ଏସ୍ପି ପାଖକୁ ତୋତେ ଏତେ ପାୱାର ହେଲା ତୁ ଯିବା ପାଇଁ, ତୋତେ କିଏ ପଠେଇଲା, ତୋତେ କିଏ ବଞ୍ଚେଇବ ଦେଖିଆ ବୋଲି କହି କହି ପୋଲିସ ଆଉ ବାଡ଼େଇଛନ୍ତି।
କେତେ ସମୟ ବାଡ଼େଇଲେ?
ପ୍ରାୟ 2 ଘଣ୍ଟା ବାଡ଼େଇଛନ୍ତି।
କୋଉଠି ବାଡ଼େଇଥିଲେ?
ହାତରେ, ଦି ହାତରେ ବାଡ଼େଇଛନ୍ତି, ଜଙ୍ଘରେ ବାଡ଼େଇଛନ୍ତି, ଆଉ ପିଠି ଉପରେ ଗୋଟେ ପୋଲିସଟେ ଠିଆ ହେଇକି ଦୁଇଟା ପୋଲିସ ବାଡ଼ଉଛନ୍ତି।
ଆଚ୍ଛା, କୋଉଠି ବାଡ଼େଇଲେ? କୋଉ ଜାଗାରେ ବାଡ଼େଇଲେ?
ହିଞ୍ଜିଳି ଥାନାରେ। ଥାନା ଭିତରେ ବାଡ଼େଇଛନ୍ତି।
ସେ ଭିତରେ କିଏ ଥିଲେ? କୋଉ ସାର୍ ଥିଲେ? କ'ଣ?
ବାସୁଦେବ ଭୋଇ ଅଛନ୍ତି, ତାପରେ ଆଉ ପୋଲିସ କ'ଣ ହାବିଲଦାର ଅଛନ୍ତି ତିନି ଚାରିଟା। ଆଉ ଏମାନେ ସବୁ ପାଞ୍ଚ ସାତଟା ପୋଲିସ ବାଡ଼େଇଛନ୍ତି।
ବାଡ଼େଇଲା ବେଳକୁ କ'ଣ ସେମାନେ ସୁଟିଂ କରୁଥିଲେ ନା କ'ଣ?
ସେଟିଂ କଥା ମୁଁ କହିପାରିବିନି।
ସୁଟିଂ।
ସୁଟିଂ ନା, ସୁଟିଂ କଥା ମୁଁ ଦେଖିନି। ମୋତେ ତ ଚକୁଡ଼ି ତଳେ ପକେଇ ବାଡ଼ଉଛନ୍ତି, ମୁଁ ଆଉ ଦେଖିବି।
କ'ଣ ଭୁଲ ବୋଲି କହିଲେ? କ'ଣ ଭୁଲ
କହିଲେ ଏସ୍ପି ପାଖକୁ ଖାଲି ଯାଇଛି ବୋଲି ଆମେ ସବୁ ବାଡ଼ଉଛୁ ବୋଲି ତାଙ୍କେ କହି କହି ବାଡ଼ଉଛନ୍ତି ଆଉ।
ଆଚ୍ଛା, ତାପରେ କ'ଣ ହେଲା ସେଦିନ ରାତିରେ ବାଡ଼େଇ ସାରିଲା ପରେ?
ବାଡ଼େଇ ସାରିଲା ପରେ ମୋତେ ଆଉ କିଛି କଲେନି। ତା ବାସି ଦିନ ମୋତେ ଗାଁକୁ ନେଲେ। ମୁଁ ଭାବିଲି ମୋତେ ଛାଡ଼ିଦେବେ ପୁରା ହେଲି, ଗାଡ଼ିରେ ବସେଇକି ନେଇଛନ୍ତି, ଛାଡ଼ିଦେବେ ପୁରା ହେଲି ମୁଁ ଗଲି। ତାପରେ ସେଇଠୁ କହିଲେ ଘର ଚାବି ଭାଙ୍ଗିବା। ମୁଁ କହିଲି, କ'ଣ ପାଇଁ ଆଜ୍ଞା? ନା, ଆଲୋକ ସାହୁର ତୁ ଲକ୍ଷେ ଟଙ୍କା ଜିନିଷ ନେଇଛୁ ବୋଲିକି, ସାମାନ ନେଇଛୁ ବୋଲିକି ତୋର ତା ସାମାନ ଦିଆହେବ। ହେଲେ ମୁଁ କହିଲି, କି ସାମାନ? ମୁଁ ନେଇନି ଆଜ୍ଞା। ନା, ତୁ ଲକ୍ଷେ ଟଙ୍କା ତାର ଚୋରି କରୁଛୁ ବୋଲିକି ଏଫଆଇଆର୍ ଆସିଛି, 24ରେ ବୁକ୍ ହେଇଛୁ ତୁ, ଆଉ ତା ସାମାନ ଦେ, ନହେଲେ ପଇସା ଦେ। ହେଲେ ନାଇଁ କରିବାରୁ ଆଉ ଥରେ କଡ଼ା କଣା ନେଇକି କବାଟ ଭାଙ୍ଗିକି ସାମାନ ସବୁ 3 ଲକ୍ଷ ଟଙ୍କାର ଜିନିଷ ନେଇଯାଇଛନ୍ତି।
ସେ ଗାଁ ଲୋକ।
ତାପରେ କେତେ ଦିନ ଥାନାରେ ରଖିଲେ ତମକୁ?
3 ଦିନ ରଖିଲେ ଥାନାରେ, ତାପରେ ଜେଲରେ 3 ଦିନ।
ଆଚ୍ଛା, ତାପରେ କେମିତି ଆସିଲେ?
ମୁଁ ବେଲ୍ରେ ଆସିଛି ଆଜ୍ଞା।
ହଁ, ଏବେ କେତେ ଦିନ ହେଲା ମାଡ଼ ମାରିବାର?
ଏବେ ମୋତେ
ଅନୁମାନ?
21 ତାରିଖରେ।
21 ତାରିଖରେ ବାଡ଼େଇଛନ୍ତି।
15 ଦିନ।
15 ଦିନ ହେବ।
ଏବେ କୁଆଡ଼େ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି?
ଡିଆଇଜି ଆଜ୍ଞାଙ୍କୁ ଦେଖା କରିବାକୁ ଆସିଛି। ମୋତେ ଅନ୍ୟାୟ କାମ ହେଇଛି ବୋଲି ଦେଖା କରିବାକୁ ହେଇଛି ଆଉ।
ହଁ, କ'ଣ ଦାବି କରିବେ?
ଆମ ଜିନିଷ ଆମେ ଫେରିବାକୁ
କ'ଣ ଦାବି କରିବେ?
ଆଜ୍ଞା, ମୋ ଜିନିଷ ଯେଉଁ ନେଇଛନ୍ତି, ମୁଁ ଚଳିବି କେମିତି?
ଅନ୍ୟପଟେ ଘଟଣାର ତଦନ୍ତ ହୋଇ ଆକ୍ସନ ନିଆଯିବ ବୋଲି କହିଲେ ଦକ୍ଷିଣାଞ୍ଚଳ ଡିଆଇଜି। ତେବେ ଦେଖନ୍ତୁ ପୋଲିସର କେମିତି ଏହି ଥାର୍ଡ ଡିଗ୍ରୀର ପୁରା ଘଟଣା।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପୋଲିସ ନାଁରେ ଥାର୍ଡ ଡିଗ୍ରୀର ସାଂଘାତିକ ଅଭିଯୋଗ। ଗଞ୍ଜାମ ହିଞ୍ଜିଳିକାଟୁ ପୋଲିସ ଥର୍ଡ ସାଧାରଣ ଜନତାଙ୍କୁ ଥାର୍ଡ ଡିଗ୍ରୀ ସହ ଅକଥନୀୟ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, ଏ ବ୍ୟକ୍ତି ଜଣକ ହେଉଛନ୍ତି ହିଞ୍ଜିଳି ଅନ୍ତର୍ଗତ ପିତ୍ତଳ ଗାଁର ବାବୁଲା ନାୟକ। ପେଶାରେ ବାବୁଲା ଜଣେ କଂସା ବାସନ ବିକ୍ରି କରୁଥିବା ଫେରିବାଲା ଅଟନ୍ତି। ତେଣୁ ସେ ଆଲୋକ ସାହୁ ନାମକ ଜଣେ ବଡ଼ ବ୍ୟବସାୟୀଠାରୁ କଂସା ବାସନ କିଣି ବିକ୍ରି କରନ୍ତି। ଯେତେବେଳେ ଆଲୋକ ସାହୁଙ୍କ ଜିନିଷ ଅଧିକ ଦର ବଢ଼ିଲା, ବାବୁଲା ଅନ୍ୟ ଜଣେ ବ୍ୟବସାୟୀଙ୍କଠାରୁ ଜିନିଷ କିଣି ବିକ୍ରି କରୁଥିଲେ। ଏତିକି ବେଳେ ଅନ୍ୟଠାରୁ କାହିଁକି କିଣିଲୁ, ଏହି ରାଗ ରଖି ଟଙ୍କା ଧାର ଅଛି ବୋଲି ହିଞ୍ଜିଳି ପୋଲିସକୁ ଅଭିଯୋଗ କଲା। ଅଭିଯୋଗ ପରେ ରାତି 12:30ରେ ହିଞ୍ଜିଳି ଥାନା ଏସ୍ଆଇ ବାସୁଦେବ ଭୋଇ ଘରୁ ଉଠାଇ ନେଇ ଥାନାରେ ମାନସିକ ନିର୍ଯାତନା ଦେଇ ସକାଳ 10ଟାରେ ଛାଡ଼ି ଦେଇଥିଲେ। ପୁଣି ଏହାର କିଛିଦିନ ପରେ ପୁଣି ଏସ୍ଆଇ ଜଣକ ରାତି ଅଧରେ କବାଟ ବାଡ଼େଇ ହଇରାଣ କଲେ। ତେଣୁ ବାବୁଲା ଏବଂ ତାଙ୍କ ସ୍ତ୍ରୀ ଦୁହେଁ ଗଞ୍ଜାମ ଏସ୍ପିଙ୍କୁ ଜଣାଇଥିଲେ। ଏଠୁ ପୁଣି ଆରମ୍ଭ ହେଲା ପୋଲିସର ଅକଥନୀୟ ମାରପିଟ। ହଠାତ୍ ଗତ 21 ମାର୍ଚ୍ଚ ତାରିଖ ରାତି 8:30ରେ ଏସ୍ଆଇ ଆସି ବାବୁଲାଙ୍କୁ ଥାନା ଭିତରକୁ ନେଇଯାଇଥିଲେ। ଆଉ ଥାନାରେ ଆରମ୍ଭ ହୋଇଥିଲା ଥାର୍ଡ ଡିଗ୍ରୀ। ବାସୁଦେବ କହିବା ଅନୁଯାୟୀ, ଏସ୍ପି ନିକଟକୁ କାହିଁକି ଯାଇଥିଲୁ, ଏମିତି କିଛି କହି କହି କିଛି ପୋଲିସ କର୍ମଚାରୀ ବାବୁଲାଙ୍କ ପିଠି ଉପରେ ଛିଡ଼ା ହେବା ସହ ଏସ୍ଆଇ ବାସୁଦେବ ଭୋଇ ଜଙ୍ଘ ଏବଂ ପାଦକୁ ସହ ଶରୀରର ବିଭିନ୍ନ ଅଂଶକୁ ଘଣ୍ଟା ଘଣ୍ଟା ଧରି ମାଡ଼ ମାରିଥିଲେ। ପରଦିନ ସକାଳୁ ଏସ୍ଆଇଙ୍କ ସହ ବ୍ୟବସାୟୀ ଆଲୋକ ସାହୁ ମିଶି ବାବୁଲାକୁ କରଡ଼କଣାରେ ଥିବା ଭଡ଼ା ଘରକୁ ନେଇଥିଲେ। ଭଡ଼ା ଘରେ ବାବୁଲାଙ୍କ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ମଧ୍ୟ ଧରି ଚାଲିଗଲେ। ତା ପରଦିନ ପୁଣି ସନ୍ଧ୍ୟାବେଳେ କଂସା ବାସନ କେସ୍କୁ ନେଇ କୋର୍ଟ ଚାଲାଣ କରିଦେଲା ହିଞ୍ଜିଳି ପୋଲିସ। 3 ଦିନ ଥାନାରେ ଆଉ 3 ଦିନ ଜେଲରେ ରହିବା ପରେ ବେଲ୍ରେ ଆସିଲେ ବାବୁଲା। ବେଲ୍ରେ ଆସି ନିଜର ଚିକିତ୍ସା ସହ ଏକ୍ସରେ ମଧ୍ୟ ବାହାର କରିଛନ୍ତି। ମାଡ଼ ମାରିବା ଘଟଣାକୁ ପ୍ରାୟ 15 ଦିନ ବିତି ଯାଇଥିଲେ ମଧ୍ୟ ମାଡ଼ ମାରିବା ଘଟଣାକୁ ପ୍ରାୟ 15 ଦିନ ବିତି ଯାଇଥିଲେ ବି ମାଡ଼ର ଦାଗ ଏବଂ ଯନ୍ତ୍ରଣା ବର୍ତ୍ତମାନ ମଧ୍ୟ ରହିଛି। ଆଉ ନ୍ୟାୟ ପାଇବା ପାଇଁ ବାବୁଲା ଏବଂ ବାବୁଲାଙ୍କ ସ୍ତ୍ରୀ ଆସିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ନିକଟକୁ। ଅନ୍ୟପଟେ ପୁରା ପରିବାର ସହ ଆଲୋଚନା ପରେ ଘଟଣାକୁ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ସତ୍ୟତା ଦେଖି ଖୁବ୍ ଶୀଘ୍ର ଆକ୍ସନ ନିଆଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ଆଗକୁ ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା।
ମୋ ନାଁ ମୀନାକ୍ଷୀ ନାୟକ।
ହୁଁ
କ'ଣ ହେଇଥିଲା ମା, କ'ଣ ହେଇଛି ଘଟଣା କହିଲ?
ଆମ ସ୍ୱାମୀ ଜଣେ ଠେଲା ବ୍ୟବସାୟୀ, ରସ କଂସା ପିତ୍ତଳ ଏମିତି ବୁଲା ବିକା।
ହୁଁ
ଆମେ ହୋଲସେଲ୍ ଲୋକଠାରୁ ଆଣିକିରି ବ୍ୟବସାୟ କରୁଛୁ। ହୋଲସେଲ୍ ଲୋକଟା ହେଉଛି, ନାଁ ହେଉଛି ଆଲୋକ ସାହୁ।
ହଁ
ସେ ଚଢ଼ା ଦରରେ ଦେଲା ବୋଲି ଆମର ଟିକେ ମନ ଊଣା, ଆଣିଲୁ ନାହିଁ।
ହଁ
ଅନ୍ୟ ବ୍ୟବସାୟୀଠୁ ଆଣିକି ଆମେ ବ୍ୟବସାୟ କଲୁ।
ହଁ
ସେ ହିସାବରେ ସେ ରାଗରେ 2-3 ଥର ଆସିକି ଗାଳି ଗୁଲଜ କଲା। ଗାଳି ଗୁଲଜ କଲା, ଖାମଖିଆଲରେ ରହିଗଲୁ। ତାପରେ ଆଉ ଥରେ ଆସିକିନା ପୋଲିସରେ ସେ ଏଫଆଇଆର୍ ଦେଇଦେଇଛି, ଆମେ ତାର ଚୋରେଇକି ନେଇଛୁ ବୋଲି।
ହଁ
ଚୋରେଇ ନେଇଛୁ ବୋଲି ମୋ ସ୍ୱାମୀଙ୍କୁ ଡାକିକି ନେଲେ। ରାତି 12:40ରେ ନେଇଗଲେ, ତା ବାସି ଦିନ 10ଟା ବେଳକୁ ଛାଡ଼ିଦେଲେ।
ହୁଁ ହୁଁ
6 ମାସ ତଳର କଥା। ପୁଣି ଏବେ ମାସେ ତଳେ ଆଉ ଥରେ ଆସିଲେ, ଭୋଇ ସାର୍ ଆସିଲେ, କାଠୁ ଏସ୍ଆଇ ତାଙ୍କେ ଆସିଲେ, କବାଟ ବାଡ଼େଇଲେ, ଗାଳି ଗୁଲଜ କଲେ।
ହୁଁ
ସ୍ୱାମୀ ନଥିଲେ, ମୁଁ କବାଟ ଖୋଲିଲି ନାହିଁ।
ହୁଁ
ଗାଳି ଗୁଲଜ କରିକି ଗୋଟେ ତାଲା ଭାଙ୍ଗିଗଲା, ଆଉ ଗୋଟେ କବାଟ ଭାଙ୍ଗି ପାରିଲେନି। 3 ଘଣ୍ଟା ଯାଇ ବାଡ଼େଇ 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 ପଳେଇଲେ।
ହଁ
ତାପରେ ଆଉ ଥରେ ଆମେ ଛତ୍ରପୁର ଗଲୁ, ଏମିତି କ'ଣ ହେଉଛି ଆସିକି ଛତ୍ରପୁର ଗଲୁକୁ ଛତ୍ରପୁରର ସାର୍ କହିଲେ ନା, ଫୋନ୍ କଲେ ଏସ୍ଆଇ ପାଖକୁ, କାଟ ଏସ୍ଆଇ ପାଖକୁ।
ସେତେବେଳେ କୋଉଠି ଯାଇଥିଲ?
ଛତ୍ରପୁର ଏସ୍ପି ଅଫିସକୁ ଯାଇଥିଲୁ।
ହଁ
ଆମ ସାମ୍ନାରେ ତାଙ୍କେ ଫୋନ୍ କଲେ। ଫୋନ୍ କରିକି କହିବାରୁ ତାଙ୍କୁ ଗାଳି ଗୁଲଜ କଲେ, କ'ଣ ପାଇଁ ଯାଇଥିଲ ତାଙ୍କୁ, ତାଙ୍କେ କ'ଣ ପାଇଁ ଆସିଛନ୍ତି ଏଇଠିକି, ତମେ କ'ଣ ଅଧିକାରରେ ତାଲା ଭାଙ୍ଗିଛ, ପାଟିତୁଣ୍ଡ କଲେ।
ହୁଁ
ତାପରେ ଆଉ ଥରେ ଏବେ ୱାରେଣ୍ଟ ରଖିକି କି କ'ଣ ପାଇଁ ତାଙ୍କେ ଆଉ ଥରେ 21 ତାରିଖ ଦିନ ଆସିକି ଆମ ସ୍ୱାମୀକି ନେଲେ ରାତି 8:40ରେ।
ହଁ
ନେଲା ପରେ ସେ ରାତି 8ଟାରେ ନେଇକି ତାଙ୍କୁ 10ଟାରୁ ବାଡ଼େଇଛନ୍ତି ଯେ 2 ଘଣ୍ଟା ଯାଏଁ ବାଡ଼େଇଛନ୍ତି ପୁରା।
ହଁ
ବାଡ଼େଇଲା ପରେ ମାନେ ଛତ୍ରପୁର କ'ଣ ପାଇଁ ଯାଇଥିଲେ ବୋଲି କହି କହିକି ବାଡ଼ଉଛନ୍ତି, ତୋତେ କିଏ ରକ୍ଷା କରିବ, ତୋତେ କେଉଁ ଶଳା ରକ୍ଷା କରିବ, ତୋର ଏତେ ସାହସ ହେଲାଣି କି ବାଡ଼େଇବା, କମ୍ପ୍ଲେନ୍ ଦେବାର, ମୋ ନାଁରେ କମ୍ପ୍ଲେନ୍ ଦେଉଛୁ, ପୋଲିସ ଅଫିସର ନାଁରେ କମ୍ପ୍ଲେନ୍ ଦେଇଛୁ, ଏସ୍ପିଙ୍କ ପାଖକୁ ଯାଇପାରୁଛୁ, ତୋତେ ଏତେ ସାହସ କିଏ ଦେଲା, ଏମିତି କହି କହିକି ବାଡ଼ଉଛନ୍ତି।
ଆଚ୍ଛା। ହଁ। ତାପରେ?
ଏତେ ଜୋରେ ବାଡ଼ଉଛନ୍ତି ଯେ ମୋ ସ୍ୱାମୀ ପାଣି ମାଗିଲେ ବି ପାଣି ଟିକେ ଦେଉନାହାନ୍ତି କିଏ।
ହଁ।
ତାପରେ ଆସିକି କ'ଣ ଜିନିଷପତ୍ର ନେଇଗଲେ ନା କ'ଣ?
ତା ବାସି ଦିନ ପରେ 12ଟା ଦିନ ଯାଇ କିଛି ହେଲାନି। 12ଟା ବେଳକୁ ତାଙ୍କୁ ଖୁଆଇବା ପିଇବାକୁ ପାଣି ଟୋପାଟେ ନ ଦେଇକି ଖାଲି ଘିରି ଘିରି ବୁଲଉଛନ୍ତି ଚାରିଆଡ଼େ। ପିତ୍ତଳକୁ ଆଣିଲେ, ପିତ୍ତଳକୁ ଆସିଲେ ପରେ ମୁଁ ବାପାଙ୍କ ଘରେ ଥିଲି, ତାଙ୍କେ ଆମ ଘରର ଚେନ୍ ତାଲା ପକେଇକି ପଳେଇଲେ। ମୁଁ ଘରକୁ ବି ଯାଇପାରିଲିନି।
ହଁ।
ନ ଯାଇପାରିବାରୁ ମୁଁ ଛତ୍ରପୁର ଆଉ ଥରେ ପୁଣି ଗଲି। ତାଙ୍କେ ତାଙ୍କୁ ଗାଡ଼ିରେ ବୁଲଉଛନ୍ତି।
କିଏ ଚେନ୍ ତାଲା ପକେଇଲା?
ଆଲୋକ ସାହୁ ଭୋଇ ଶିଙ୍କୁଳି ଚେନ୍ ତାଲାଟେ ପକେଇ
ହୁଁ।
ଆଲୋକ ସାହୁ ବି ଆସିଥିଲେ ସେଦିନ?
ଦେଇକି ପଳେଇଲେ। ହଁ, ଆଲୋକ ସାହୁ ବି ଆସିଛନ୍ତି, ସେ ପ୍ରେଜେଣ୍ଟରେ ଏକା କାମ ହେଇଛି।
ଆଚ୍ଛା। ହଁ।
ଆସିଲେ, ସେଇଠୁ ତାଲା ପକେଇଲା ପରେ ଆଉ କିଛି ତାଙ୍କ ଉପାୟ ମିଳିଲାନି। କଡ଼ା କଣା କେମିତି ଦୋକାନ ଦେଖିଥିଲେ, ଏ ଦୋକାନ ନାହିଁ, ଭଡ଼ାଟିଆ ଘର, ସେ ଘରଟା କେମିତି ଦେଖିଥିଲେ, ସେଇଠିକି ଯାଇକି ତାଲା ଭାଙ୍ଗିବାକୁ ପ୍ରାୟ କଲେ। ହେଲେ ଗାଁ ଲୋକ ଟିକେ ପ୍ରତିବାଦ କଲେ, ସେ ଆମର ଏକଜୁଟ ଗାଁ, ତମେ ଏମିତି କରନ ଘରଲୋକ। ତାଙ୍କେ କହିବା ଭିତରେ ଆଙ୍କେ ଆଉ କ'ଣ ଭୁଲ ହେଲା, ଆଙ୍କେ ଜିନିଷ ଆଗ ସବୁ ଗୋଟେ ଥରରେ ଗୋଟେ ଦେଲେ, ଗୋଟେ ଡାଲା ଅଟରେ ଭରିକି କୋଉଠିକି ନେଇକି ଓଜନ କରୁଛନ୍ତି ନା ଆମେ ଜାଣିନୁ। 3 ଲକ୍ଷ ଟଙ୍କାର ଜିନିଷ। ତାପରେ ଘରବାଲାର ସିନ୍ଦୁକ ଆଲମାରି ବି ଅଛି, ସେଥିରେ କ'ଣ ଚୋରି ଯାଇଛି କି କ'ଣ ଆମେ ସେ ଗାଁକୁ ଗଲେ ବି ଜାଣୁ। ତାର ଗଡ଼ରେଜ ଆଲମାରି ଅଛି, ସେ ଆମକୁ ବିଶ୍ୱାସରେ ଆମ ଜିନିଷ ରଖିବାକୁ ଦେଇଥିଲା। ତାପରେ ସେ ଜିନିଷ
ଦିଆଯାଇଛି।
ଦିଆଯାଇଛି କହିଲେ ନା ଆମେ ସବୁ ବିଚାର କରିକି ଆକ୍ସନ୍ ନେବୁ ବୋଲି କହିଛନ୍ତି।
କ'ଣ କହିବେ ଯଦି ଆଗକୁ ଆପଣଙ୍କୁ ହଇରାଣ କରନ୍ତି ଏମିତି?
ଆମେ ପୁଣି ଏଇଠି ଆସିକି ବସିବୁ। ଆମେ ନ୍ୟାୟ ଦରକାର, ଆମକୁ ନ୍ୟାୟ ଚାହୁଁଛୁ ଆମେ। ପୋଲିସ ଅଧିକାରୀ ଯଦି ଆଇନର ଅପମାନନା କରୁଛନ୍ତି, ତାହେଲେ ଆଉ କ'ଣ ସାଧାରଣ ଜନ ହେଇକି ଆମେ ଆଉ କ'ଣ କରିପାରିବୁ?
ଠିକ୍ ଅଛି।
ଆମକୁ ସହଯୋଗ କରିବେ।
ଠିକ୍ ଅଛି।
ସେ ଗାଁ ଲୋକ
ବାବୁଲା ନାୟକ ସେ ପିତ୍ତଳ ଗାଁର ଅଭିଯୋଗ କରିଛନ୍ତି ଯେ ତାଙ୍କ ହିଞ୍ଜିଳି ଥାନାରେ ଜଣେ ପୋଲିସ ଅଧିକାରୀ ଶାରୀରିକ ନିର୍ଯାତନା ଦେଇଛନ୍ତି। ତାଙ୍କ ନାଁରେ କେସ୍ କରାହେଇଛି। ସେ କହୁଛନ୍ତି ଯେ ସେ କେସ୍ଟା ମିଛରେ କରାହେଇଛି ବୋଲିକିରି। ତ ବର୍ତ୍ତମାନ ତାଙ୍କୁ ଥାନାରେ କ'ଣ ପାଇଁ ଡକା ହେଇଥିଲା ଆଉ ତାଙ୍କର ଶାରୀରିକ ନିର୍ଯାତନା ହେଇଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଏସ୍ଡିପିଓଙ୍କୁ ଇନକ୍ୱାରି ପାଇଁ ଦିଆହେଇଛି। ଆଉ ଯଦି ସେଥିରେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ।
ସାର୍, ସେ ଏସ୍ପି କ'ଣ ବାଡ଼େଇଲେ ବୋଲି ସେ କହୁଛନ୍ତି ସାର୍?
ଆଉ ଦେଖନ୍ତୁ, ଏଇ ଟୋଟାଲ ଜିନିଷଟା ଆମେ ଇନକ୍ୱାରିକୁ ନେବୁ ଆଉ ଆମର ସେଇଟା ଏସ୍ଡିପିଓ ତାର ପୁରା ତାର ତଦନ୍ତ କରିବେ, ଇନକ୍ୱାରି ବି କରିବେ। ଆଉ ଯଦି if ଫାଉଣ୍ଡ ଗିଲ୍ଟି, ତାହେଲେ ଆକ୍ସନ୍ ନିଆହେବ definitely.
Thank you sir.
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।